ବିଜେପି ବାଲାଙ୍କର ମା ଭଉଣୀ ନବା, ଚୋର ଡକାୟତ କହିବା, ବଳାତ୍କାରୀକୁ ସମର୍ଥନ ଦେବା ବିଧାନସଭା ଆଉ ଲୋକସଭା ଭିତରେ, ସେଗୁଡ଼ା ସବୁ ମାନେ ପଦ୍ମତୋଳା ପୂଜା ପାଇବେ, ସେଗୁଡ଼ା ପୂଜା ପାଇବେ। ଆଉ କଂଗ୍ରେସ ଯଦି ସାଧାରଣ ଭାବରେ ବିକ୍ଷୋଭ କଲା, ଘଣ୍ଟ ଟିକେ ବଜେଇ ଦେଲା, ସେଟା ଆପଣମାନଙ୍କୁ ବାଧି ଯାଉଛି।
କଂଗ୍ରେସ ବିଧାୟକଙ୍କ ନିଲମ୍ବନ ଏବଂ ପିସିସି ସଭାପତିଙ୍କ ଗିରଫ ପ୍ରତିବାଦରେ ଘଣ୍ଟନାଦ ବଜାଇ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ କର୍ମୀ। ତେବେ ଗତକାଲି ରାତିରେ ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ ବାଚସ୍ପତି ସୁରମା ପାଢ଼ୀଙ୍କ ନିଷ୍ପତ୍ତିକୁ ବିରୋଧ କରି ଗୃହର ମଧ୍ୟଭାଗରେ ରାତିସାରା ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳର ବହୁ କର୍ମକର୍ତ୍ତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଧାରଣାସ୍ଥଳରେ ବସିଥିବା ବିଧାୟକମାନଙ୍କୁ ଗୃହର ଲବିରେ ସାକ୍ଷାତ କରିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବଳପୂର୍ବକ ଗିରଫ କରି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଛାଡ଼ିଦେବା ଘଟଣାକୁ ଦଳ ତୀବ୍ର ନିନ୍ଦା କରିଛି। ଏହି ପରିପ୍ରେକ୍ଷୀରେ ବାଚସ୍ପତିଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ପୋଲିସର ଅମାନୁଷିକ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ଫକୀରମୋହନ ଗୋଲେଇଠାରେ ଅନେକ କଂଗ୍ରେସ କର୍ମୀ ମିଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ଧରି ଆମର ନୂଆ ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେଲା ପରେ, ଆମର ପ୍ରଭାରୀ ଅଜୟ ଲଲ୍ଲୁ ଦାୟିତ୍ୱ ନେଲା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବିଜେପି ସରକାର ସମୟରେ ଯେଉଁ ବଢ଼ିଛି, କୋମଳମତୀ ଶିଶୁମାନେ, ନାବାଳିକ ଶିଶୁମାନେ ଗର୍ଭବତୀ ହେଉଛନ୍ତି, ନାରୀ ନିଖୋଜ ହେଉଛନ୍ତି, ଏହିସବୁ କାର୍ଯ୍ୟକ୍ରମକୁ ନେଇକି ବିଧାନସଭାରେ ଆମ ବିଧାୟକମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନରତ ଥିଲେ। ଏକ ନ୍ୟାୟିକ ପ୍ରକ୍ରିୟା ପାଇଁ, ନାରୀମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। କିଛି ଦିନ ତଳେ ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିକୁ 7 ଦିନ କାଳ ନିଲମ୍ବନ କରାଯାଇଥିଲା। ଗତକାଲି ଆମର ବିଧାୟକମାନେ ସେଇ ନାରୀଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିବା ସମୟରେ ବିଧାନସଭା ଭିତରେ ଅଗଣତାନ୍ତ୍ରିକ ଭାବରେ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ବିଜେପି ଦଳର ନିର୍ଦ୍ଦେଶରେ, ବିଜେପିର ହାତବାରିସି ଅଗଣତାନ୍ତ୍ରିକ ଉପାୟରେ ଆମର 12 ଜଣ ବିଧାୟକଙ୍କୁ ପ୍ରଥମେ ନିଲମ୍ବନ କରେ। ଏବଂ ଆମ ବିଧାୟକମାନେ ଯେତେବେଳେ ନିଲମ୍ବନର ବିରୋଧରେ ବିଧାନସଭା ଭିତରେ ଅନଶନରତ ଥିଲେ, ସେତେବେଳେ ଆମର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଯେଉଁମାନଙ୍କର ଅଧିକାର ଅଛି ବିଧାନସଭା ଭିତରକୁ ଯିବାର ଯେକୌଣସି ସମୟରେ ଲବି ପର୍ଯ୍ୟନ୍ତ, ସେଇଭଳି ଭାବରେ ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଆମର ନିରଞ୍ଜନ ପଟ୍ଟନାୟକ, ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଲୋକସଭା ଆମ ବିଧାନସଭାର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ବିଧାୟକ ଜୟଦେବ ଜେନା ପ୍ରମୁଖ ଯେତେବେଳେ ତାଙ୍କୁ ଦେଖା କରିବାକୁ ଗଲେ ରାତିରେ, ତାଙ୍କୁ ଦେଖା କରିବାକୁ ପୋଲିସ ଦେଲା ନାହିଁ, ଅପରନ୍ତୁ ତାଙ୍କୁ ସେଠୁ ଗିରଫ କଲା ଏବଂ ବିଧାୟକମାନଙ୍କୁ ରାତି ଅଧରେ ଧକ୍କା ମାରି, ତାଙ୍କର ସୁନା ଚେନ୍ ଛିଡ଼େଇ, ତାଙ୍କର ମୋବାଇଲକୁ ଗାୟବ କରି ତାଙ୍କୁ ଆଣି କଂଗ୍ରେସ ଭବନ ପାଖରେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଛାଡ଼ିଲା। ଏ ଯୋଉ ଗୁଣ୍ଡାରାଜ ବିଜେପି ସରକାର ଚଲେଇଛି ଏବଂ ବାଚସ୍ପତି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀ ବାଚସ୍ପତି କାର୍ଯ୍ୟକ୍ରମ କରୁଛନ୍ତି, କଂଗ୍ରେସ ଦଳ ଏହାର ଦୃଢ଼ ଜବାବ ଦେବ। ସେହି ପରିପ୍ରେକ୍ଷୀରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ବାଲେଶ୍ୱରରେ ଏ ଘଣ୍ଟନାଦ ଏବଂ ବିକ୍ଷୋଭ ଏବଂ ଆମେ କୁଶପୁତ୍ତଳିକା ମୁଖ୍ୟମନ୍ତ୍ରୀ ଏବଂ ସ୍ପିକରଙ୍କର ଆମେ କୁଶପୁତ୍ତଳିକା ଦାହ କରିଛୁ। ଏବଂ ଆଗାମୀ ଦିନରେ ଆମେ ଚେତେଇ ଦେବାକୁ ଚାହୁଁ ବିଜେପିକୁ, ତମର ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ କଂଗ୍ରେସ ଦଳ ମୁହଁତୋଡ଼ ଜବାବ ଦେବ। ବିଧାନସଭାରେ କାହିଁ କାଲି ଯେତେବେଳେ ପୋଲିସକୁ ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କଲେ ଯେ ଆପଣମାନଙ୍କର ଅଧିକାର ନାହିଁ ବିଧାନସଭା ଭିତରେ ପଶିବାର, ଆମକୁ ଦେଖାନ୍ତୁ ରିଟିନ୍ ସ୍ପିକର ପାଖରୁ ଆଣି, କାହିଁ ସେ ଚୁପ୍ ରହିଲେ? କାହିଁକି ଲବି ପର୍ଯ୍ୟନ୍ତ ପୂର୍ବତନ ବିଧାୟକ ଯାଇପାରିବେ? ସେମାନେ ପୂର୍ବତନ ବିଧାୟକ, ତା ଭିତରେ ଜଣେ ବିରୋଧୀ ଦଳର ନେତା ଥିଲେ, ତା ଭିତରେ ଦି ଜଣ ବରିଷ୍ଠ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ଆଉ ଜଣେ ଅଧୁନାର ପିସିସି ସଭାପତି, କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ବିଧାୟକ, କେନ୍ଦ୍ରର ମନ୍ତ୍ରୀ, ସେମାନେ ନିୟମ ଜାଣିନାହାନ୍ତି?
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।